କେରଳ ସରକାର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଜୁନ୍ 15 ତାରିଖରୁ ରାଜ୍ୟରେ ପ୍ରିୟଦର୍ଶିନୀ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ରାଜ୍ୟର ସମସ୍ତ ମହିଳା କେରଳ ରାଜ୍ୟ ସଡ଼କ ପରିବହନ ନିଗମର ସାଧାରଣ ବସ୍ଗୁଡ଼ିକରେ ମାଗଣାରେ ଯାତ୍ରା କରିପାରିବେ। ଏହି ସୁବିଧା ପାଇଁ କୌଣସି ବୟସ ସୀମା ରଖାଯାଇ ନାହିଁ। ଯାତ୍ରୀ, କାର୍ଯ୍ୟରତ ମହିଳା, ବରିଷ୍ଠ ନାଗରିକ ଏବଂ ଦୈନିକ ଯାତ୍ରୀ ସମେତ ରାଜ୍ୟର ସମସ୍ତ ମହିଳା ଏହି ମାଗଣା ଯାତ୍ରାର ଲାଭ ଉଠାଇପାରିବେ। ପରିବାରର ପରିବହନ ଖର୍ଚ୍ଚ ହ୍ରାସ କରିବା ଏବଂ ଶିକ୍ଷା ଓ କର୍ମକ୍ଷେତ୍ରରେ ମହିଳାଙ୍କ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା ହେଉଛି ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ଭିଡି ସତୀଶାନ ଏହି ଯୋଜନାର ଉଦ୍ଘାଟନ କରିବେ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ବାର୍ଷିକ ପ୍ରାୟ 800 କୋଟି ଟଙ୍କାର ଖର୍ଚ୍ଚ ହେବ। କେରଳ ସରକାର ଏହି ସମସ୍ତ ଅର୍ଥ କେଏସ୍ଆର୍ଟିସିକୁ ପ୍ରଦାନ କରିବେ, ଯାହାଫଳରେ ପରିବହନ ନିଗମ ଉପରେ କୌଣସି ଆର୍ଥିକ ଚାପ ପଡ଼ିବ ନାହିଁ। ଏହି ଯୋଜନା ସରକାରଙ୍କ ଦ୍ୱାରା ଘୋଷିତ ପ୍ରମୁଖ କଲ୍ୟାଣକାରୀ ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ଏବଂ ଏହା ରାଜ୍ୟର ଛାତ୍ର, କର୍ମଜୀବୀ ମହିଳା, ବରିଷ୍ଠ ନାଗରିକ ଏବଂ ଦୈନିକ ଯାତ୍ରୀମାନଙ୍କୁ ଲାଭ ପହଞ୍ଚାଇବ ବୋଲି ଆଶା କରାଯାଉଛି। ଯୋଜନାର ପ୍ରଥମ ପର୍ଯ୍ୟାୟ ଅଧୀନରେ ମହିଳାମାନେ ରାଜ୍ୟର ସାଧାରଣ କେଏସ୍ଆର୍ଟିସି ବସ୍ ସେବାରେ ମାଗଣା ଯାତ୍ରା ପାଇଁ ଯୋଗ୍ୟ ହେବେ। ଯାତ୍ରୀମାନଙ୍କ ପ୍ରତିକ୍ରିୟା ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଏହାକୁ ଅଧିକ ସମ୍ପ୍ରସାରିତ କରାଯାଇପାରେ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ କେରଳ ସରକାର ମହିଳାମାନଙ୍କୁ ସଶକ୍ତ କରିବା ସହିତ ସେମାନଙ୍କର ଦୈନିକ ଯାତ୍ରାକୁ ଅଧିକ ସୁଗମ ଏବଂ ସୁଲଭ କରିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।